ଖୋର୍ଦ୍ଧା ବଲାଙ୍ଗୀର ରେଳ ଟନେଲ ଭୁଶୁଡ଼ିବା ଘଟଣା। ଘଟଣାସ୍ଥଳରେ ବୌଦ୍ଧ ଓଡ୍ରାଫ୍ ଟିମ୍ର ଗୋଟିଏ ଟିମ୍ କାଲି ରାତିରେ ପହଞ୍ଚିଥିଲା ସ୍ଥିତି ଅନୁଧ୍ୟାନ ପାଇଁ। ତେବେ ଟନେଲ ଭିତରକୁ ଯାଇଥିବା ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାରିଲା ନାହିଁ। ମାଟି ଅତଡ଼ା ଖସିଥିବା ସ୍ଥାନରୁ 20 ଫୁଟ ଦୂରରେ 5 ଫୁଟ ଉଚ୍ଚର ପାଣି ଜମିଥିବାରୁ ଘଟଣାସ୍ଥଳକୁ ଯାଇପାରିନଥିଲା, କହିଥିଲେ ଅଗ୍ନିଶମ ଅଧିକାରୀ ଏସ୍ କେ ଜେନା। ସେପଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ଠିକା ସଂସ୍ଥା କର୍ମଚାରୀ ମନା କରିଦେବା ସହିତ କେବଳ ମାଟି ଖସିଛି, ଆଉ କିଛି ଅସୁବିଧା ହୋଇନାହିଁ, ସବୁ ଠିକ୍ ଅଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ଓଡ୍ରାଫ୍ ଟିମ୍ର କେଉଁ କାରଣରୁ ଘଟଣାସ୍ଥଳକୁ ଆସିଛି ଏବଂ ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରିଥିବା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା।
ଆମେ ଭିତରକୁ ଯାଇଥିଲୁ। ଗଲା ପରେ ଆମେ ଦେଖିଲୁ ସେଠି ଯୋଉଠି ମାଟି ଧସିଛି, ତାଠୁ ପାଖାପାଖି 20 ଫିଟ୍ ଡିଷ୍ଟାନ୍ସରେ ପାଣି ଅଛି, ପ୍ରାୟ 5 ଫିଟ୍ ପାଣି ଅଛି ଡିପ୍। ତ ସେ ପାଣି ପାଇଁ ଆମେ ଭିତରକୁ ପଶି ପାରିଲୁ ନାହିଁ। ହଁ, ଆମେ କଥା ହଉଛୁ, ତାକୁ କେମିତି ପାଣି ନିଷ୍କାସନ କଲା ପରେ ତା ଭିତରକୁ ଆମେ ଏମିତି କିଛି ଆମେ ପାଇନାହୁଁ, ସେଟା ଚାଲିଛି।
ସିଚୁଏସନ କଣ ଅଛି ବୋଲି କଣ ଜାଣିଛନ୍ତି ଆପଣ? ଇନକ୍ୱାରି କଲା ଭିତରେ କଣ?
ସିଚୁଏସନ ଏବେ ପାଣି ଅଛି। ଆମେ ସେଠି କିଛି କାଜୁଆଲିଟି କିଛି ନଜର ଆମକୁ ଆସିନାହିଁ। ବାସ୍ ମାଟି ପଡିଛି ସେ ଜାଗାଟା। ସେଇ ସ୍ପଟଟାକୁ ଦେଖି ଆମେ କମ୍ପାନୀ ସହିତ ଡିସ୍କସ୍ ହଉଛୁ, ଯିଏ କାମ କରୁଛି ତାଙ୍କ ସହିତ ଡିସ୍କସ୍ ହେଲା ପରେ ଆମେ ଡିଟେଲ।
सब कुछ ठीक है, we are safe, इतना कह सकते हैं। टीम समझे हॉस्पिटल मैं आपको क्या जवाब दूंगा, कैसे डॉक्टर है।
ତେବେ ଦୀର୍ଘ 12 ଘଣ୍ଟା ପରେ ରାତି ଅଧିଆ ଘଟଣାସ୍ଥଳରେ ପହଞ୍ଚିଥିଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲା ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ, ହରଭଙ୍ଗା ତହସିଲଦାରଙ୍କୁ ନେଇ ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। କେବଳ ମାଟି ଅତଡ଼ା ଖସିଥିବା ବେଳେ କୌଣସି ଶ୍ରମିକଙ୍କର କୌଣସି କ୍ଷତି ହୋଇନଥିଲା, କାରଣ ସେଠାରେ ସେମାନେ କାମ କରୁନଥିଲେ, ସେମାନେ ଅନ୍ୟତ୍ର କାମ କରୁଥିଲେ, ଆଉ ସେଥିପାଇଁ କୌଣସି ପ୍ରାଣହାନି ହୋଇନାହିଁ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଥିଲେ। ସେହିପରି ମାଟି ହାଲୁକା ଥିବା ଯୋଗୁଁ ଏଭଳି ଅଘଟଣ ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ଯନ୍ତ୍ରୀମାନେ ଆସି ଏହାକୁ ଅନୁଧ୍ୟାନ କରିବା ସହିତ ଏହାର ତଦନ୍ତ କରାଗଲେ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି କହିଥିଲେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ। ତେବେ ମାଟି ହାଲୁକା ଥିବା ସ୍ଥାନରେ କିଭଳି ଭାବେ ଏହି ଟନେଲ ନିର୍ମାଣ କରାଗଲା, ମାଟିର ସଠିକ୍ ଭାବେ ଯାଞ୍ଚ କରାଯାଇଥିଲା ନା ନାହିଁ, ଆଉ ଯଦି ଅସରାଏ ବର୍ଷାରେ ହିଁ ଏଭଳି ଭାବେ ମାଟି ଅତଡ଼ା ଖସିଗଲା, ତେବେ ବର୍ଷା ଦିନରେ ଏହାର ଅବସ୍ଥା କ'ଣ ହେବ, ଏସବୁ ପ୍ରଶ୍ନ ଘେରରେ ରହିଥିବା ବେଳେ ଓଡ଼ିଶାର ଦୀର୍ଘତମ ଟନେଲର ଭବିଷ୍ୟତ କ'ଣ ହେବ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ଦେଖନ୍ତୁ, ସବ୍ କଲେକ୍ଟର, ମୁଁ ଆଉ ଏବଂ ଆମର CDO, chief development ଆସିକିରି ଭିତରକୁ ଯାଇଥିଲୁ। ପ୍ରକୃତରେ ସେ ଯାହା ତାଙ୍କର କହିବା ଅନୁସାରେ ଲୁଜ୍ ସଏଲ୍ ଅଛି, ଖସି ଯାଇଛି ମାଟିଟା, କିନ୍ତୁ କିଛି କ୍ୟାଜୁଆଲିଟି କିଛି ହୋଇନି। ସେଠି ସେ ଜାଗାରେ କାମ କିଛି ହେଉନଥିଲା, ଅନ୍ୟ ଜାଗାରେ ସବୁ ହେଉଥିଲା। ଆମେ ନିଜେ ଭିତରକୁ ଯାଇଥିଲୁ, ଏବେ ବାହାରକୁ ଏବେ ଆଇଛୁ। ଆମ ଜାଣିବାରେ ଏବଂ ଦେଖିବାରେ କିଛି ସେମିତି କିଛି ଅସୁବିଧା ନାହିଁ। ଟେକ୍ନିକାଲି ତାଙ୍କର ସେମାନେ ହିଁ କହିପାରିବେ, ଟେକ୍ନିକାଲ ଏକ୍ସପର୍ଟ ମାନେ। ଆମେ ସେଥିରେ କିଛି କହିପାରିବାନି। ଯାହା ଆମେ ଦେଖିଛୁ ଯେ ଆମର କ୍ୟାଜୁଆଲିଟି କି କିଛି ଏମିତି ଅଘଟଣ କିଛି ଘଟିନାହିଁ।
ସାର୍, କଥା ହେଲେ।
ନାଇଁ, କାର୍ଯ୍ୟ ଚାଲୁଛି, ଅନ୍ୟ ଜାଗାରେ ଚାଲୁଛି, ସେଇ ଜାଗାରେ ହିଁ ସେ ପଏଣ୍ଟରେ ଚାଲୁନଥିଲା କିଛି। କିଛି ସେମିତି ଆପଣ କ୍ୟାଜୁଆଲିଟି କି ମୃତାହତ ହେବାର ଯୋଉ ଆପଣମାନେ ଆଶଙ୍କା କରୁଛନ୍ତି, କିଛି ସେମିତି କିଛି ନାହିଁ।
ଆମେ ଯାହା ଦେଖୁଛୁ, ଇଏ ତ ହଉଛି ବୌଦ୍ଧ ଜିଲ୍ଲାର ସବୁଠାରୁ ବଡ଼ ଟନେଲ କାର୍ଯ୍ୟକ୍ରମ ଚାଲୁଛି ଏବଂ ଇଏ 4 ନମ୍ବର ଟନେଲ ଆମେ କହୁଛେ। କିନ୍ତୁ ବର୍ତ୍ତମାନ ଏଇ ଅଳ୍ପ ବର୍ଷାରେ ଯଦି ଟନେଲ କାର୍ଯ୍ୟ ଭୁଶୁଡ଼ି ଯାଉଛି, ତେଣୁ ଆଗାମୀ ଦିନରେ ପ୍ରବଳ ବର୍ଷା ରହିଛି। ମୌସୁମୀ ଆସିଲେ କିଭଳି ବର୍ଷାରେ ଏଭଳି କ'ଣ ଅବସ୍ଥା ହେବ, ଏଥିରୁ ଆମେ ଅନୁମେୟ। ଏବଂ ସମ୍ପୃକ୍ତ ଠିକା ସଂସ୍ଥା ଉପରେ ଯାହା ଆମକୁ ସନ୍ଦେହ ସୃଷ୍ଟି ହେଉଛି, କାରଣ ଯଦି ଅସରାଏ ବର୍ଷାରେ ମାଟି ଭୁଶୁଡ଼ି ଯାଉଛି, ତାହେଲେ ମୌସୁମୀ ବର୍ଷାରେ କ'ଣ ହେବ, ଏଥିରୁ ଅନୁମେୟ ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।